ଫ୍ରେଣ୍ଡସ୍, ନମସ୍କାର। ତ ଘରେ ଏତେ ଲୋକ ଥାଇକି, ଗ୍ରାଇଣ୍ଡର ଥାଇକି ବାପା କ'ଣ ପାଇଁ ଶିଳରେ ମସଲା ବାଟୁଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ବୋଉ ଏଠି ସକାଳୁ ସକାଳୁ ଆମମାନଙ୍କ ପାଇଁ ଇଟଲି ବନେଇ ଦେଇଛି ଖାଇବାକୁ। ଗୋଟେ ହେଉଛି ଉଷୁନା ଚାଉଳର ଇଟଲି, ଆଉ ଗୋଟେ ବନା ହେଇଛି ଅରୁଆ ଚାଉଳର ଇଟଲି। ତ ଦୁଇ ପ୍ରକାର ଇଟଲି ବନା ହେଇଛି। ତ ବାପା କାଲି ମାର୍କେଟରୁ ଆଣିଥିଲେ ସଜନା ଛୁଇଁ, ଯେଉଁଟାକି ବାପାଙ୍କୁ ବହୁତ ହିଁ ପସନ୍ଦ। ତାକୁ ତରକାରୀ କରାଯାଉ କି ଭଜା କରାଯାଉ। ତ ଆମର କ'ଣ ହେଇଛି ନା, ଗ୍ରାଇଣ୍ଡରଟାର ଛୋଟ ଜାରଟା ଖରାପ ହେଇଯାଇଛି। ଆଉ ଘରେ ମସଲା ବାଟିବ କିଏ? ବୋଉ ତ ବସିପାରିବନି, ମୁଁ ତ ଛୋଟ ଛୁଆ ବାଟି ପାରିବିନି, କାହିଁକିନା ତା ଦେହ ପୋଡ଼ିବ। ଆଉ ଭାଉଜ ନାହିଁ, ଅଫିସ୍ ଯାଇଛି, ଆଉ ଭଉଣୀ କାମରେ ବ୍ୟସ୍ତ। ତ ବାପା କହିଲେ ମୁଁ ବାଟିଦେବି, ମୁଁ କେତେ ଆଗରୁ ଏମିତି ବାଟିଛି ଆଣ ମସଲା, ମୁଁ ବାଟିଦେବି। ତ ବାପା ଏଇଠି ମସଲା ବାଟିଥିଲେ ଆଉ ବୋଉ ଏଠି ଦେଖନ୍ତୁ କେମିତି ଛୁଇଁ ଆଳୁକୁ ମସଲା ଦେଇକି ଭାଜିଥିଲା। କାହା କାହାକୁ ଛୁଇଁ ଆଳୁ ମସଲା ଦେଇକି ଭଜା ପସନ୍ଦ, କମେଣ୍ଟରେ ନିହାତି ଜଣାଇବେ। ତ ଏଠି ଆମର ଭଜା ହେଇଗଲା। ଏପଟେ ମୋ ବୋଉ ବସେଇଥିଲା ଇଟଲି। ତ ଦେଖନ୍ତୁ, ତାକୁ ଏତେ ଜୋରେ ଭୋକ କଲା ଯେ ଭଜା ବସେଇକିନା ସେ ଏପଟେ ଦୁଇଟା ଇଟଲି ଖାଇଦେଲା। ମୁଁ କହିଲି, ତାକୁ ଏତେ ଭୋକ ଲାଗିଲାଣି? ସେ କହିଲା ହଁ। ତ ଏପଟେ ଭଜା ହେଇଗଲା ରେଡ଼ି। ତ ଚାଲନ୍ତୁ ଖାଇକି ଦେଖିବା ଭଜା କେମିତି ଲାଗୁଛି। ତ ମୁଁ ଏଠି ଲଞ୍ଚ ପାଇଁ ନେଇ ଆସିଲି ଭାତ, ଡାଲି, ଛୁଇଁ ଆଳୁ ଭଜା, ତା ସହିତ ପିଆଜ। ଆଉ ଖାଇବାଟା ବହୁତ ହିଁ ଟେଷ୍ଟି ଥିଲା।